ଖବରକୁ ଯିବା। ଗତ 6 ଘଣ୍ଟା ଧରି ଚାଲିଛି ଅପରେସନ। ଭୁବନେଶ୍ୱର ଶତାବ୍ଦୀ ନଗର ନାଳରେ ଭାସି ଯାଇଥିବା ନାବାଳକଙ୍କୁ ଏବେ ବି ଖୋଜା ଚାଲିଛି। ନାଳ ଭିତରେ ଅଗ୍ନିଶମ କର୍ମଚାରୀ ଅପରେସନ ଚଳାଇଛନ୍ତି। ଦିନ 2:30 ବେଳେ ଇଏ ଘଟଣା ଘଟିଥିଲା ଏବଂ ସୁଅରେ ସାଇକେଲ ଭାସି ଯାଇଥିଲା ଆଉ ନାବାଳକ ଜଣକ ଡ୍ରେନ୍ରେ ଖସି ପଡ଼ିଥିଲେ। ଏହାପରେ ତାଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ବି ମିଳିନି। ଅଗ୍ନିଶମ କର୍ମଚାରୀ ଉଦ୍ଧାର ସରଞ୍ଜାମ ଧରି ଅପରେସନ ବର୍ତ୍ତମାନ ବି ଜାରି ରଖିଛନ୍ତି। ଦିନ 2:30ରୁ ଆସିକି ରାତି 9ଟା ବାଜିଲାଣି। 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଅପରେସନ ଚାଲିଛି। ଭୁବନେଶ୍ୱର ଶତାବ୍ଦୀ ନଗରର ଏହି ଘଟଣା। ଦୀପକ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏନିକି ଅଧିକ ସୂଚନା ଦେବା ପାଇଁ। ଦୀପକ, ବର୍ତ୍ତମାନର ସୂଚନା କ'ଣ? ସର୍ଚ୍ଚ ଅପରେସନ ସବୁଠୁ ରିସ୍କି ସର୍ଚ୍ଚ ଅପରେସନ ଶେଷରେ କରିବାକୁ ସ୍ଥିର କରିଥିଲେ ଅଗ୍ନିଶମ କର୍ମଚାରୀ ଏବଂ ସିଏ ଆରମ୍ଭ ହୋଇଗଲାଣି କି ଏବଂ କ'ଣ ଖବର ନୂଆ?
ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୀର୍ଘ ସମୟ ଧରି ଖୋଜାଖୋଜି କରୁଛନ୍ତି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ। ଏବଂ ସବୁଠୁ ବଡ କଥା ହଉଛି, ଏଟା ଗୋଟେ ଖବର ଆସି ପହଞ୍ଚିଲା ଅଗ୍ନିଶମ ବିଭାଗର ଟିମ୍ ପାଖରେ ଯେ ଆଇଟିଆର କଲେଜ ପଛପଟ ଯୋଉ ନାଳ ଅଛି ସେଠି ଗୋଟିଏ
କଲେଜ ପଛପଟ ଯୋଉ ନାଳ ଅଛି ସେଠି ଗୋଟିଏ ଯୁବକର, ଗୋଟେ ଶିଶୁର ଦେହ ଦେଖିବାକୁ ପାଇଥିଲେ କିଛି ସ୍ଥାନୀୟ ଲୋକ ବୋଲି ଗୋଟେ ଖବର ଆସିବା ପରେ ଅଗ୍ନିଶମ ବିଭାଗର ଟିମ୍ ଆସି ପହଞ୍ଚିଛି। ଆଇଟିଆର କଲେଜ ନିକଟରେ ଯେଉଁ ନାଳ ରହିଛି ସେଠାରେ ଆସି ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ। କେବଳ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହୁଛନ୍ତି ସେମାନଙ୍କର କହିବା କଥା ଅନୁସାରେ ଅଗ୍ନିଶମ ବିଭାଗ ଏବଂ ପୋଲିସର ଟିମ୍ ଆସି ଏଠାରେ ପହଞ୍ଚିଛି ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ଯେଉଁ ଆଇଟିଆର କଲେଜ ପାଖରେ ଯେଉଁ ନାଳ ରହିଛି ତାର ଦୃଶ୍ୟ ଆମେ ଦେଖାଉଛୁ, କିନ୍ତୁ କୌଣସି ପତ୍ତା ମିଳିପାରୁନାହିଁ। ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଖୋଜାଖୋଜି କରୁଛି। ଆପଣ ଜାଣିଥିବେ ଯେ ଦିନ ସମୟରୁ ଆସି ରାତି ହେଲାଣି ଏବଂ ଖୋଜାଖୋଜି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରାଯାଉଛି ଯେ କିଭଳି ପିଲାଟିକୁ ଉଦ୍ଧାର କରାଯାଇପାରିବ ଏବଂ ଯଦି ପିଲାଟି ନଈର ପ୍ରଖର ଯେଉଁ ଜଳର ରାଶିରେ ପ୍ରଖର ରାଶିରେ ଭାସି ଯାଇଥିବ ତେବେ ସେ କେଉଁଠି ଲାଗିଥିବ, ତାକୁ ନେଇ ଯେଉଁ ବଡ଼ ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ସୃଷ୍ଟି ହୋଇଛି, ସେ ପ୍ରଶ୍ନର ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତ ଘଟିନାହିଁ, କୌଣସି ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଏବଂ ଅଗ୍ନିଶମ ବିଭାଗର ଟିମ୍, ପୋଲିସ ଅଧିକାରୀ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି ସେଇ ନାଳ ନିକଟରେ, ଯେଉଁ ନାଳ ଆଇଟିଆର କଲେଜ ନିକଟ ଦେଇ ଯାଇଛି ଏବଂ ସେଇ ନାଳ ନିକଟରେ ଛୋଟ ପିଲାର ଗୋଟେ ଦେହ ଭାସୁଥିବାର କିଛି ଲୋକ ଦେଖିବାକୁ ପାଇଥିଲେ ଏବଂ ପାଇବା ପରେ ସିଧାସଳଖ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି। ସିଧାସଳଖ ତାର ଦୃଶ୍ୟ ଦେଖୁଛନ୍ତି, ଯେଉଁ ଫାୟାର ମ୍ୟାନ୍ ମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଶା କରାଯାଉଛି ଯେ ଏହି ନାଳରୁ ଯଦିଓ ପିଲାଟିକୁ ଯଦି ଉଦ୍ଧାର କରାଯାଇ ପାରନ୍ତା ତାହେଲେ ହୁଏତ ପିଲାଟିର ଅବସ୍ଥା କ'ଣ ଥିବ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ପରିବାର ଲୋକଙ୍କର ଶୋକ ଯାହା ଆମେ ଦେଖୁଥିଲୁ, ସେମାନଙ୍କ ପରିବାର ଲୋକ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି, କାହା ଆଖିରେ ମଧ୍ୟ ଲୁହ ରହୁନାହିଁ, ସମସ୍ତଙ୍କ ଆଖିରେ ଲୁହ ଏବଂ ଛାତିରେ କୋହ ରହୁଛି ଏବଂ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ସାରା ରାଜଧାନୀକୁ ସ୍ତବ୍ଧ କରିଦେଲା ଭଳି ଘଟଣା ଏବଂ ସମସ୍ତଙ୍କ ମୁହଁରୁ ରାଜଧାନୀର ଛକଠୁ ନେଇ ସବୁ ଜାଗାରେ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଆସୁଛି ଯେ ପିଲାଟି ମିଳିଲା କି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହୁଛି ଏବଂ ପିଲାଟି କିଭଳି ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ ଅଗ୍ନିଶମ ବିଭାଗ ଅହରାତ୍ରି ଉଦ୍ୟମ କରୁଛି। ଦିନ ପାଖାପାଖି 3ଟା ବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର ଅଧିକାରୀମାନେ ଉଦ୍ୟମ ଚଳାଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଅଗ୍ନିଶମ ବିଭାଗର ଯେଉଁ ଟିମ୍ର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଅନ୍ୟପଟେ ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପିଲାଟିକୁ ବର୍ତ୍ତମାନ କିଭଳି ଉଦ୍ଧାର କରାଯାଇପାରେ, ଯେହେତୁ ଗୋଟାଏ ବେଳୁ ଯାହା ସମୟ ଆମେ ଶୁଣୁଥିଲୁ ଗୋଟାଏ ସମୟରୁ ପିଲାଟି ପାଣିରେ ନିଖୋଜ ଅଛି, ତେଣୁ ପିଲାଟିର ଅବସ୍ଥା ବର୍ତ୍ତମାନ କ'ଣ ଥିବ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଆଇଟିଆର କଲେଜ ନିକଟର ନାଳରେ ଗୋଟିଏ ପିଲା ଭାସୁଥିବାର ଦୃଶ୍ୟ କିଛି ଲୋକ କହିଥିଲେ, ପୋଲିସକୁ ଇନଫର୍ମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏବଂ ଅଗ୍ନିଶମ ବିଭାଗର ଟିମ୍ ଆସି ସେଇ ନାଳ ପାଖରେ ପହଞ୍ଚିଛି ଏବଂ ତାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଅନ୍ୟପଟେ ଭୁବନେଶ୍ୱରର ଯେଉଁ ଜାଗମରା ଛକଠାରୁ ନେଇ ସୌଭାଗ୍ୟନଗର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଡ୍ରେନ୍କୁ ଜେସିବି ସାହାଯ୍ୟରେ ଡ୍ରେନ୍ ଗୁଡ଼ିକୁ ଖୋଳା ଯାଉଛି ଏବଂ ଡ୍ରେନ୍ର ସ୍ଲାବକୁ ଉଠାଯାଉଛି ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଡ୍ରେନ୍ ଭିତରେ ପଶି ସର୍ଚ୍ଚ କରୁଛନ୍ତି, କାଳେ ପିଲାଟି କୌଣସି ପଥରରେ ଲାଗିଯାଇଥିବ, କୌଣସି କଲଭର୍ଟରେ ଲାଗି ଅଟକି ଯାଇଥିବ, ସେଥିପାଇଁ ସମସ୍ତ ପ୍ରଚେଷ୍ଟା କରାଯାଉଛି। କିନ୍ତୁ ଏଇ ଯେଉଁ ନାଳ ଆପଣ ଦେଖୁଛନ୍ତି, ନାଳ ନିକଟରୁ ପିଲାଟିକୁ ଖୋଜିବାକୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚିଛି, ହେଲେ କୌଣସି ସୁରାଗ କିମ୍ବା କୌଣସି ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗକୁ ମିଳିପାରିନାହିଁ। ତେଣୁ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଗୋଟାଏ ବେଳୁ ଯଦି
ଦୀପକ, ଯୋଉ ପ୍ରତ୍ୟକ୍ଷଦର୍ଶୀ ଦେଖିକି ଇଏ ସୂଚନା ଦେଇଥିଲେ, ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଖକୁ ଖବର ପଠେଇଥିଲେ ଯେ ଆମେ ଦେଖିଛୁ ଜଣେ ନାବାଳକଙ୍କର ବା ଜଣଙ୍କର ଶରୀର ଦେଖିବାକୁ ପାଇଥିଲେ ଯାହା କୁହାଯାଉଛି, ତ ପ୍ରକୃତରେ ଏକ୍ଜାକ୍ଟଲି କ'ଣ ଦେଖିଥିଲେ? କାରଣ ରାତି ଅନ୍ଧାର ଏତିକି ବେଳକୁ ମଧ୍ୟ ହେଇଯାଇଥିବ, ତାଙ୍କୁ କ'ଣ ଦେଖାଯାଇଥିଲା, ଇଏ ସମ୍ପର୍କରେ କ'ଣ ସୂଚନା ମିଳୁଛି?
ନିଶ୍ଚିତ।
ଭାବରେ ସେ କହିବା କଥା ଯେ ଦିନ ବେଳେ ଏଇଠି ଦେଖିଥିଲେ, ସେ ପୋଲିସକୁ ଯାହା ଇନଫର୍ମ କରିଛନ୍ତି ଏବଂ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ସେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଯେତେବେଳେ ସୌଭାଗ୍ୟନଗର ଅଞ୍ଚଳ ଏବଂ ଜାଗମରା ଅଞ୍ଚଳରେ ଖୋଳତାଡ଼ କରୁଥିଲା, ବିଭିନ୍ନ ଯେଉଁ ସ୍ଲାବ୍ ଗୁଡ଼ିକୁ ଜେସିବି ସାହାଯ୍ୟରେ ଉଠାଉଥିଲା, ସେତେବେଳେ ପୋଲିସ ପାଖରେ ଏଇଭଳି ଗୋଟେ ଖବର ପହଞ୍ଚିଥିଲା ଏବଂ ଅଗ୍ନିଶମ ବିଭାଗର ଟିମ୍ ଯଥାଶୀଘ୍ର ଆସିଥିଲେ ଏବଂ ପାଣି ଭିତରେ ମଧ୍ୟ ବହୁତ ସମୟ ଖୋଜାଖୋଜି ମଧ୍ୟ କରିଛନ୍ତି ଅଗ୍ନିଶମ ବିଭାଗର ଟିମ୍ ମାନେ, ଯେଉଁ ସଦସ୍ୟମାନେ ଅଛନ୍ତି।
ହୁଁ ହୁଁ ବିଲକୁଲ।
କିନ୍ତୁ ଏଇ ନାଳରୁ କୌଣସି ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁନାହିଁ କିମ୍ବା କୌଣସି ପିଲାଟିର ଥିବା ନେଇ କୌଣସି ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ଆସି।
କଣ ୟା ପରେ ଏଠି ଦୀପକ, ଏଇଠି କୌଣସି ପ୍ରକାର ସର୍ଚ୍ଚ ଅପରେସନ ବି ଅଗ୍ନିଶମ କର୍ମଚାରୀ ମାନେ କରିପାରନ୍ତି କି? କାରଣ ଏଠି ବି ମଧ୍ୟ ଆମେ ଦେଖିପାରୁଛୁ କିଛି କର୍ମଚାରୀ ଯେଉଁମାନେ ସୌଭାଗ୍ୟନଗର ପାଖରେ ମଧ୍ୟ ସର୍ଚ୍ଚ ଅପରେସନରେ ଭାଗ ନେଇଥିଲେ। ଏଠି ବି ସେମିତି କିଛି ରେସ୍କ୍ୟୁ ଅପରେସନ ବା ସର୍ଚ୍ଚ ଅପରେସନର କୌଣସି ପ୍ରକାର ପ୍ରସ୍ତୁତି ଚାଲିଛି କି ବର୍ତ୍ତମାନ?
ନିଶ୍ଚିତ ଭାବରେ ଯେଉଁ ସ୍ଲାବ୍ ଗୁଡ଼ିକ ରହୁଛି ଡ୍ରେନ୍ର, ସେ ସ୍ଲାବ୍କୁ ଉଠାଇ ଡ୍ରେନ୍ ଭିତରେ ପଶି ପିଲାଟିକୁ ଖୋଜାଯାଉଛି ଏବଂ ଯେଉଁ ଛୋଟ ଛୋଟ ନାଳ ଗୁଡ଼ିକ ଅଛି, ଲାଗି ରହିଥିବା ନାଳ ଗୁଡ଼ିକ, ସୌଭାଗ୍ୟନଗର ଅଞ୍ଚଳକୁ ଯେଉଁ ନାଳ ଗୁଡ଼ିକ ଲାଗି ରହିଛି କିମ୍ବା ଯେଉଁ ଛୋଟ ଛୋଟ ନାଳ ଯେଉଁ ମୁଖ୍ୟ ନାଳକୁ ସଂଯୋଗ କରିଥାଏ, ସେ ସବୁ ଡ୍ରେନ୍ ଗୁଡ଼ିକୁ ବର୍ତ୍ତମାନ ଖୋଜା ଚାଲିଛି ଏବଂ ଜେସିବି ମେସିନ୍ର ସହାୟତା ମଧ୍ୟ ନିଆଯାଉଛି ଯେତେବେଳେ ସ୍ଲାବ୍ ଗୁଡ଼ିକୁ ଉଠାଯାଉଛି।
ହୁଁ ହୁଁ
କିନ୍ତୁ ଏଠି ମଧ୍ୟ ଦୁଇ ଜଣ ଫାୟାର ଅଧିକାରୀ ଖୋଜାଖୋଜି କରିଥିଲେ କିଛି ସମୟ ପାଇଁ, କିନ୍ତୁ କୌଣସି ପତ୍ତା ମିଳିନଥିଲା କିମ୍ବା କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ। ତେବେ କିଏ ଏହି ଖବର ଦେଲା ଏବଂ ଏ ଖବରର ସତ୍ୟାସତ୍ୟ କେତେ ରହୁଛି? ପିଲାଟି ଯଦି ଦିନ ବେଳୁ ସେ ଦେଖୁଥିବା କଥା ମଧ୍ୟ ପୋଲିସକୁ କହିଛନ୍ତି ଯେ ଗୋଟିଏ ଶରୀର ଭାସୁଥିବାର ସେ ଦିନ ବେଳେ ଦେଖିଥିଲେ, ତେଣୁ ଦିନ ବେଳେ ଦେଖିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଶରୀରଟି ହୁଏତ ଏଇ ନାଳରେ ଆଉ ନଥାଇପାରେ କିମ୍ବା ଏଇ ଡ୍ରେନ୍ ପାଖାପାଖି ନଥାଇପାରେ।
ହୁଁ ହୁଁ ବିଲକୁଲ ବିଲକୁଲ।
କୌଣସି ଉଚ୍ଚା ସ୍ଥାନ ହେଉ କିମ୍ବା କୌଣସି ବଡ଼ ଗଛ କିମ୍ବା କୌଣସି ବଡ଼ ପଥରରେ ହୁଏତ ଲାଗିଯାଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ। ତେଣୁ ଅଗ୍ନିଶମ ବିଭାଗ ପକ୍ଷରୁ ଶତ ଚେଷ୍ଟା କରାଯାଉଛି। ବିଭିନ୍ନ ଜାଗାରେ ଟିମ୍ ମୁତୟନ ଅଛନ୍ତି। ଭୁବନେଶ୍ୱରର ସୌଭାଗ୍ୟନଗର ଠାରୁ ଆରମ୍ଭ କରି ଆଇଟିଆର୍ ଛକ ପର୍ଯ୍ୟନ୍ତ ସବୁ ଜାଗାରେ ଡ୍ରେନ୍ ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ।
ହୁଁ
ଏବଂ ଯାହା ଆମ ପାଖରେ ଖବର ରହୁଛି ଯେ ରାତି ପାଖାପାଖି 11ଟା 12ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ଅପରେସନ୍ ଜାରି ରହିବ ଏବଂ ରେସ୍କ୍ୟୁ ଅପରେସନ୍ ଜାରି ରହିବ ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ରହୁଛି ଯେ ପିଲାଟି କିଭଳି ଉଦ୍ଧାର ହୋଇଯାଉ ଏବଂ ପିଲାଟି କିଭଳି ପାଣି ଭିତରୁ ମିଳୁ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ରହୁଛି। ଏବଂ ଭୁବନେଶ୍ୱର ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଛି ଆମେ କହିପାରିବା, କାରଣ ସବୁ ଛକରେ ଆପଣ ଯୋଉଠି ଦେଖିବେ ସମସ୍ତ।
ନିଶ୍ଚିତ ଦୀପକ, ଏବଂ ଇଏ ବିଲକୁଲ ବିଲକୁଲ ଦୀପକ, କିନ୍ତୁ ଇଏ ଯୋଉ ସର୍ଚ୍ଚ ଅପରେସନ କଥା କହୁଛେ, ବିପଦପୂର୍ଣ୍ଣ ନିଶ୍ଚିତ ଭାବରେ ଅଗ୍ନିଶମ କର୍ମଚାରୀମାନଙ୍କ ପାଇଁ ବି, ଯଦିଓ ସେମାନେ ଇଏ ନେଇକି ପ୍ରଶିକ୍ଷଣ ନେଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଇଏ 25 ଜଣିଆ ଟିମ୍ କାମ କରୁଥିଲେ, ତେଣୁ 25 ଜଣିଆ ଟିମ୍ରେ ଅଧିକ କିଛି, ଯେହେତୁ ଆପଣ କହୁଛନ୍ତି ରାତି 12ଟା ପରେ ପର୍ଯ୍ୟନ୍ତ ମଧ୍ୟ ଖୋଜାଯାଇପାରେ, ଆଉ ଅଧିକ କିଛି କର୍ମଚାରୀ ଆଡ୍ ହେଇଛନ୍ତି କି ନା ସେଇ 25 ଜଣଙ୍କୁ ନେଇକି ବର୍ତ୍ତମାନ ବି ଇଏ ରେସ୍କ୍ୟୁ ଅପରେସନ ବା ସର୍ଚ୍ଚ ଅପରେସନ ଚାଲିଛି?
ନା, କର୍ମଚାରୀଙ୍କ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ, କିନ୍ତୁ ରାତି ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ କାମ କରିହେବ କି ଯେତେ ପର୍ଯ୍ୟନ୍ତ ଖୋଜି ହେବ ସେ ପର୍ଯ୍ୟନ୍ତ ଉଦ୍ୟମ ଜାରି ରହିବ।
ଆଜ୍ଞା। ହୁଁ ହୁଁ
ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ଉଦ୍ୟମ ଚାଲିଛି ଦିନ ବେଳୁ, ସେ ଉଦ୍ୟମ ରାତି 11ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ଆମ ପାଖରେ ଯାହା ସୂଚନା ରହିଛି।
ହୁଁ ଦୀପକ, ଅନ୍ୟ କୌଣସି ଗ୍ୟାଜେଟ୍ସ, କାରଣ ଏପର୍ଯ୍ୟନ୍ତ ଯୋଉ ପ୍ରକାର ଟ୍ରାଡିସନାଲ ୱେରେ ଖୋଜା ଚାଲିଛି ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି।
କିନ୍ତୁ
ଆପଣ କହୁଛନ୍ତି ଯେ ଜେସିବି ମାଧ୍ୟମରେ କିଛି କିଛି ଉପରୁ ଯୋଉ ଡ୍ରେନେଜ ଉପରେ ଯଦି ଯୋଉ ସ୍ଲାବ ଗୁଡାକ ପଡ଼ିଥିଲା କଢ଼ାଯାଉଛି, ଅନ୍ୟ କୌଣସି ଗ୍ୟାଜେଟ୍ ବା ଟେକ୍ନିକ୍ ୟୁଜ୍ କରାଯିବ କି? ଇଏ ନେଇକି କୌଣସି ସୂଚନା ମିଳୁଛି କି, ଟିକେ ଅଧିକ ମାନେ ଉନ୍ନତ ମାନର ଟେକ୍ନୋଲୋଜି କିଛି?
ନିଶ୍ଚିତ ଭାବରେ ସେ ସମ୍ପର୍କରେ ଆମେ ସିଧାସଳଖ ଅଗ୍ନିଶମ ବିଭାଗର ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କୁ ପଚାରିବା, ଯେଉଁମାନେ ଖୋଜାଖୋଜିରେ ସାମିଲ ହୋଇଛନ୍ତି, ଯେ ଆଜ୍ଞା, ଏଇ ଯେଉଁ କଲଭର୍ଟ ଗୁଡ଼ିକୁ ଉଠାଯାଉଛି, ସ୍ଲାବ୍ ଗୁଡ଼ିକୁ ଜେସିବି ସାହାଯ୍ୟରେ ଉଠାଯାଉଛି, ଆଉ କିଛି ପନ୍ଥା ଆପଣେଇବେ କି ଖୋଜାଖୋଜି କରିବା ପାଇଁ? ଆଉ କିଛି ନୂତନ ଟେକ୍ନିକ୍ ଆପଣେଇବେ କି?
ତ ଯେଉଁ କଲଭର୍ଟ ଗୁଡ଼ାକ ଉଠାଯାଉଛି, ସେଇଟା ହେଉଛି ତ ବେଷ୍ଟ ଟେକ୍ନିକ୍, କାହିଁକିନା ତ ଏୟାର ବି ଇଭାକୁଏଟ୍ ହେବାର ନିହାତି ଜରୁରୀ, କାହିଁକିନା ଆମେ ୱିଦାଉଟ୍ ବିଏସ୍ ସେଟ୍ରେ ଯାଉଛୁ, କାହିଁକିନା ନେରୋ ଅଛି ତ ଡ୍ରେନ୍ ଗୁଡ଼ାକ। ଯଦି ବିଏସ୍ ସେଟ୍ ଆମେ ପିନ୍ଧିବୁ, ତାହେଲେ ଆମେ ଯାଇପାରିବା ନାହିଁ, ସମ୍ଭାବନା ନଥାଏ, କାହିଁକିନା ପଛପଟରେ ବିଏସ୍ ସେଟ୍ର ସିଲିଣ୍ଡର ଥାଏ। ତ ନେରୋ ଯେହେତୁ ହେଇଥିବାରୁ କଲଭର୍ଟ ଗୁଡ଼ାକ ତ ବାଜିବାର ସମ୍ଭାବନା ଥାଏ। ସେଥିରେ ୱିଦାଉଟ୍ ବିଏସ୍ ସେଟ୍ରେ ଆମେ କ୍ରଲିଂ ମାଧ୍ୟମରେ ଆମେ ଯାଇଥାଉ। ତ ସେଥିପାଇଁ ଆମେ ଏୟାର ଇଭାକୁଏଟ୍ କରିବା ପାଇଁ ବା ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ତ କଲଭର୍ଟ ଗୁଡ଼ାକ ଗୋଟେ ଗୋଟେ ସ୍ଥାନରୁ ଉଠାଇବା ନିହାତି ଜରୁରୀ ଥାଏ।
କଲଭର୍ଟ ଉଠାଇବା ପରେ ଆପଣ କଲଭର୍ଟ ଭିତରେ ପଶୁଛନ୍ତି, ଡ୍ରେନ୍ ଭିତରେ ଯାଇ ଖୋଜାଖୋଜି କରୁଛନ୍ତି। ଏଠି ମଧ୍ୟ ଗୋଟେ ଖବର ଆସିଲା ଯେ ଆଇଟିଆର୍ କଲେଜ ନାଳ ପାଖରେ ଦେଖିଥିବା ନେଇ କିଛି ଲୋକ ଆପଣଙ୍କୁ ଖବର ଦେଲେ, ଯେ ଏଠି ଆପଣ ପଶି ଖୋଜାଖୋଜି କଲେ, କିଛି ମିଳିଲା ସୂଚନା କିଛି?
ନା, ଏତେ ପର୍ଯ୍ୟନ୍ତ ଆମେ ଖୋଜି ନାହୁଁ। ଆମର ହାୟର ଅଥରିଟିଙ୍କ କମାଣ୍ଡକୁ ନେଇକି ଆମେ ଏବେ ଖୋଜିବୁ। ଆମେ ଯେହେତୁ ଆମେ ରେଡ଼ି ଅଛୁ ଖୋଜିବା ପାଇଁ, ଭିତରକୁ ଯିବୁ। ଆମ ହାୟର ଅଥରିଟିଙ୍କର ୱିଦାଉଟ୍ ଅନୁମତି ଆମେ ପଶିପାରିବୁନି, କାହିଁକିନା
କେତେ ସମୟ ପର୍ଯ୍ୟନ୍ତ ଆଜ୍ଞା ଏଇଭଳି ରେସ୍କ୍ୟୁ ଚାଲିବ ଏବଂ କିଛି କର୍ମଚାରୀ ସଂଖ୍ୟା ବଢ଼େଇବେ କି? କାରଣ 25 ଜଣ ବର୍ତ୍ତମାନ ସୁଦ୍ଧା ନିୟୋଜିତ ଥିବା କଥା କୁହାଯାଉଥିଲା, ଆଉ କିଛି ଅଧିକ ସଂଖ୍ୟାରେ ସଦସ୍ୟ ରହିବେ କି ଅପରେସନରେ?
ଯଦି ଆମର ହାୟର ଅଥରିଟି ଅନୁଭବ କରିବେ ଯେ ଏଥିପାଇଁ ଅଧିକା ମେନ୍ ଫୋର୍ସର ଆବଶ୍ୟକତା ଥାଏ ବା ଡେଭଲପ୍ କରିବାର ଥାଏ, ତାହେଲେ ନିହାତି ଆମର କରାଯିବ। ସେଇଟା ଆମର ହାୟର ଅଥରିଟିଙ୍କ ଉପରେ ଡିପେଣ୍ଡ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ଅଗ୍ନିଶମ ବିଭାଗର ସଦସ୍ୟ ଅଛନ୍ତି ସେମାନେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ ଉପରସ୍ଥ ଅଧିକାରୀଙ୍କଠୁ ଅନୁମତି ଆସିବା ପରେ ଏହି ନାଳକୁ ସେମାନେ ପ୍ରବେଶ କରିବେ ଏବଂ ନାଳକୁ ପ୍ରବେଶ କରି ପିଲାଟିକୁ ଖୋଜାଖୋଜି କରିବା ଆରମ୍ଭ କରିବେ। ଅନ୍ୟପଟେ ଯେଉଁ ଡ୍ରେନ୍ ଗୁଡ଼ିକର କଥା ମୁଁ କହୁଥିଲି, ଯେଉଁ ଯେଉଁ ଜାଗାରେ ଖୋଜାଖୋଜି କରାଯାଉଥିଲା ସେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଆସିପାରୁନାହିଁ, ଅର୍ଥାତ୍ ପିଲାଟିର କୌଣସି ସନ୍ଧାନ ମିଳିପାରୁନାହିଁ ବା ସ୍ପଷ୍ଟ ସୂଚନା କିଛି ଆସିପାରୁନାହିଁ। ତେଣୁ ଏହି ନାଳଟିକୁ ଖୋଜାଖୋଜି କଲା ପରେ ଅଧିକ ସଂଖ୍ୟାରେ ଯଦି ଆବଶ୍ୟକ ପଡ଼େ ସଦସ୍ୟ ଟିମ୍ରେ ଯୋଗ ଦେବା ପାଇଁ, ତେବେ ଉପରସ୍ଥ କର୍ମଚାରୀମାନେ ନିଷ୍ପତ୍ତି ନେଇ ଯାହା କାର୍ଯ୍ୟକ୍ରମ ଆଗକୁ କରିବେ। ଏବଂ ଆମ ପାଖରେ ସୂଚନା ଯାହା ରହୁଛି, 11ଟାରୁ 12ଟା ପର୍ଯ୍ୟନ୍ତ ଏଇଭଳି ଖୋଜାଖୋଜି କରାଯିବ। ଭୁବନେଶ୍ୱରର ବିଭିନ୍ନ ଡ୍ରେନ୍ ଗୁଡ଼ିକୁ ଯାଞ୍ଚ କରାଯିବ ଏବଂ ଖାସ କରି ସୌଭାଗ୍ୟନଗର ଠାରୁ ଆରମ୍ଭ କରି ITR college ପର୍ଯ୍ୟନ୍ତ ଯେଉଁ ଡ୍ରେନ୍ ଗୁଡ଼ିକ ଅଛି ସେଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ସେଥିପାଇଁ JCB ମେସିନ୍ର ସାହାଯ୍ୟ ନିଆଯାଇଛି। JCB machine ସାହାଯ୍ୟରେ ସ୍ଲାବ୍ ଗୁଡ଼ିକୁ ଉଠାଯାଉଛି ଏବଂ ସ୍ଲାବ୍ ଭିତରେ ଅଗ୍ନିଶମ ବିଭାଗର ଟିମ୍ ପଶି ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି, ଦୁଃଖଦ ବିଷୟ ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାଟିର କୌଣସି ସୁରାକ ମିଳିପାରୁନାହିଁ। ଯଦି ଭୁବନେଶ୍ୱରରେ ଏଇଭଳି ଗୋଟେ ଘଟଣା ଦେଖିବାକୁ ମିଳେ, ତେବେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି ଯେ କେତେ ସୁରକ୍ଷିତ ଏଠି। ସାଧାରଣ ପିଲାଟିଏ ଟ୍ୟୁସନ୍ ଯାଉଥିବା ଅବସ୍ଥାରେ ଯଦି ପାଣିରେ ଡ୍ରେନ୍ରେ ପଡ଼ି ଭାସି ଯାଉଛି, ତାକୁ ନେଇ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଅନ୍ୟପଟେ ଆମେ ଯଦି ପୂର୍ବ କଥାକୁ କିଛି ମନେ ପକାଇବା, 2015ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ପାଖାପାଖି 5 ଜଣଙ୍କର ଜୀବନ ନେଲାଣି ଏଇ ମୁକୁଳା ଡ୍ରେନ୍। ଏବଂ ମୁକୁଳା ଡ୍ରେନ୍ରେ ପଡ଼ି 2015ରେ ମମତାଜ ଅଲି ହାଇସ୍କୁଲ ନିକଟରେ ଜଣେ ଛାତ୍ରଙ୍କର ଜୀବନ ଯାଇଥିଲା। 2019ରେ ଜୟଦେବ ବିହାର ନିକଟରେ ଜଣେ ମହିଳାଙ୍କର ଜୀବନ ଯାଇଥିଲା। ଜଣେ ସ୍କୁଲ ଶିକ୍ଷକଙ୍କ କଥା କୁହନ୍ତୁ, ଜଣେ ଛାତ୍ରଙ୍କ କଥା କୁହନ୍ତୁ, ଏଇଭଳି ଢଙ୍ଗରେ 5 ଜଣଙ୍କର ଜୀବନ ବର୍ତ୍ତମାନ ପର୍ଯ୍ୟନ୍ତ ମୁକୁଳା ଡ୍ରେନ୍ ନେଇସାରିଲାଣି।
ବିଲକୁଲ ବିଲକୁଲ ଦୀପକ, ଇଏ ହେଉଛି ସ୍ମାର୍ଟ ସିଟିର ବିକଳ ଚିତ୍ର। ଇଏ ଆଙ୍ଗଲ, ଇଏ ଦିଗ ମଧ୍ୟ ସ୍ମାର୍ଟ ସିଟିର ଅଛି ଏବଂ ସବୁବେଳେ ମୁକୁଳା ଯୋଉ ଡ୍ରେନେଜ ଗୁଡାକ ରହିଛି, ଇଏ ମୃତ୍ୟୁର ଯନ୍ତା କିଭଳି ଭାବରେ ପାଲଟିଛି, ଆପଣ ଯେମିତି ଭାବରେ ସୂଚନା ଦଉଥିଲେ, ଯୋଉ ତାଲିକା ଦଉଥିଲେ, ଇଏ ମଧ୍ୟ ସାମ୍ନାକୁ ଆସୁଛି। ଲୋକ ଭୁଲୁ ନାହାନ୍ତି, ଲଗାଣ ଯଦି ବର୍ଷା ହେଉଛି ହାଲ କିଭଳି ଭାବରେ ବେହାଲ ହେଉଛି, ଇଏ ଚିତ୍ର ଆମେ ବାରମ୍ବାର ଦେଖାଉଛେ।